ହୃଦୟ ବିଚରା ଖୋଜେ ଗୋଟେ ନୂଆ ଦୋସ୍ତ, କାହିଁକି ନା ମନ ଜମା ବି ମାନୁନି। ପ୍ରଥମରୁ କହି ଆସିଛି, ଏତେ ସୁନ୍ଦର ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଦୋସ୍ତ ମାନେ ମୋତେ ମିଳୁଛନ୍ତି, ସାଙ୍ଗମାନେ ମୋତେ ମିଳୁଛନ୍ତି କି ମୋ ମନ ଜମା ବି ମାନୁନି। ଆଉ ମୋ ମନ କଥା ବୁଝିକି ସେମାନେ ଆସିକି ମୋ ପାଖରେ ପହଞ୍ଚି ବି ଯାଉଛନ୍ତି। ହେଇ ଦେଖୁନାହାନ୍ତି, ଆସିଗଲେଣି। ହାଇ,
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀରାମ, ରାଧେ ରାଧେ।
ଜୟ ଶ୍ରୀ କୃଷ୍ଣ, ଜୟ ଶ୍ରୀରାମ, ରାଧେ ରାଧେ। ନା କ'ଣ ତମର? ଆଉ ତମ ହାତରେ କିଏ ଜଣେ ଅଛନ୍ତି?
ମୋ ନାଁ ବୈଷ୍ଣବୀ ମିଶ୍ରା ଆଉ ଇଏ ମୋ ଭାଇ।
ତମ ହାତରେ ଯୋଉ କୃଷ୍ଣଙ୍କର ମୂର୍ତ୍ତି ଧରିଛ, ସେ ତମ ଭାଇ?
ଆଜ୍ଞା।
ମୁଁ ଟିକେ ବୁଝିପାରିଲିନି କଥାଟା, କନେକ୍ସନଟା ମତେ ଟିକେ ଟିକେ ବୁଝେଇଦବ କି ଟିକେ?
ଆଜ୍ଞା, ନିଶ୍ଚୟ।
ବୁଝେଇ ଦିଅ।
ଆକ୍ଚୁଆଲି ଯେତେବେଳେ ମୁଁ ମାନେ ଭଉଣୀ ଜନ୍ମ ହେଇନଥିଲା, ସେତେବେଳେ ମୋ ମାମା ୟାକୁ ପୁଅ କରିଥିଲେ। ତ ମୁଁ ଯେତେବେଳେ ଜାଣିଲି କି ପୁଅ କରିଛନ୍ତି, ମୁଁ କହିଲି ମୁଁ ଭାଇ କରିବି। ସେତେବେଳଠୁ ମୁଁ ୟାକୁ ଭାଇ କରିକି ରଖିଛି।
ତ ସେବେଠୁ କୃଷ୍ଣ ଠାକୁର ସବୁବେଳେ ତମ ସାଙ୍ଗରେ ରୁହନ୍ତି?
ଆଜ୍ଞା।
ତମ ଭାଇ ହେଇକି ତାହେଲେ?
ଆଜ୍ଞା।
ତାହେଲେ କିଛି ଲାଇଫରେ ତମର ଟେନସନ ନାହିଁ, ପ୍ରୋବ୍ଲେମ ନାହିଁ, କୃଷ୍ଣ ଠାକୁର ତାଙ୍କର ଭାଇ ୟାର। ତମଠୁ ବି ମୁଁ ଆସ୍ତେ ଆସ୍ତେ ଟିକେ ଭଲରେ କଥା ହେବି, ନହେଲେ କ'ଣ କହିଦବ ଭାଇ ମତେ ସେ ସେଇଆ କହିଲା।
ଆଜ୍ଞା। ନାଇଁ, ବିଲକୁଲ।
ଓକେ ବୈଷ୍ଣବୀ, କୋଉଠୁ ଆସିଛ ଆଣ୍ଡ ସାଙ୍ଗରେ କିଏ କିଏ ଆସିଛନ୍ତି?
ମୁଁ ସଦାଶିବପୁର ଢେଙ୍କାନାଳରୁ ଆସିଛି ଆଉ ମାମା ମୋ ସହିତ ଆସିଛନ୍ତି।
ଓକେ ବୈଷ୍ଣବୀ, ଢେଙ୍କାନାଳରୁ ଆସିଛ। ପ୍ରି ଅଡିସନରୁ ଆସିକି ତମେ ଷ୍ଟୁଡିଓ ରାଉଣ୍ଡ 4ରେ ପହଞ୍ଚି ସାରିଲଣି, କେମିତି ଫିଲ୍ ହେଉଛି?
ବହୁତ ତ ଖୁସି ଲାଗୁଛି କି ଆକ୍ଚୁଆଲି ବହୁତ ପିଲାମାନେ ବି ଅଡ଼ିସନରେ ଯେଉଁମାନେ କଟି ଯାଇଥିଲେ, ତାଙ୍କର ଇଚ୍ଛା ଥିଲା। ତ ବହୁତ ମୁଁ ଖୁସି, ପ୍ରାଉଡ଼ ଫିଲ୍ ବି କରୁଛି କି ଟପ୍ 16ରେ ଅଛି ମୁଁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଆକ୍ଚୁଆଲି ଯେତେବେଳେ ଷ୍ଟେଜ୍କୁ ଯାଏ, ମୋତେ ଟିକେ ନର୍ଭସ୍ ଫିଲ୍ ହୁଏ। ତାର ପୁଣି ଭାଇକୁ ଦେଖିଦେଲା ପରେ ନର୍ଭସ୍ ଉଡ଼ାଞ୍ଚୁ।
ଆଚ୍ଛା, ତାହେଲେ ଆଜି ଏତେ ସୁନ୍ଦର ଭାବରେ ତମେ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ହରା ଭରା ହେଇକି ରେଡି ହେଇକି ଆସିଛ, ମାନେ ଗୀତ ଗାଇବା ସହିତ ଡ୍ୟାନ୍ସ ଫ୍ୟାନ୍ସର ବି ପ୍ଲାନ୍ ଅଛି ନା କ'ଣ?
ଆଜ୍ଞା। ନା, ଓନ୍ଲି ସଙ୍ଗ।
ଓନ୍ଲି ସଙ୍ଗ ପୁରା।
ଆଉ ଏନ୍ଜୟ ବି କରିବି।
ଏନ୍ଜୟ ନିହାତି ତମେ ଏନ୍ଜୟ କର, ମୁଁ ବି ଚାହିଁବି। ଆଗରୁ କେବେ ଷ୍ଟୁଡ଼ିଓରେ ଗାଇଥିଲ ନା ଏବେଟା ନୂଆ ନୂଆ ଏକ୍ସପିରିଏନ୍ସ?
ନ୍ୟୁ ଏକ୍ସପିରିଏନ୍ସ।
ନୂଆ ନୂଆ ଏକ୍ସପିରିଏନ୍ସ କରୁଛ।
ଆଜ୍ଞା।
କେମିତି ଲାଗିଲା? ନିଜକୁ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଭଳିଆ ଫିଲ୍ ହେଲା କି?
ହଁ, ବହୁତ। Because first time ତ ଯେତେବେଳେ ଫର୍ଷ୍ଟ ରେକର୍ଡ଼ିଂ ଥିଲା, ମୋତେ ଟିକେ ନର୍ଭସ୍ ଲାଗିଲା। ତାପରେ ଧୀରେ ଧୀରେ ଯେତେବେଳେ ଆହୁରି ଗୀତ ରେକର୍ଡ଼ କଲି, ତାପରେ ଠିକ୍ ଠାକ୍ ଲାଗିଲା। ଏବେ ଆଉ ନର୍ଭସ୍ ଲାଗୁନି।
ଏବେ ପୁରା ୟୁଜ୍ ଟୁ ହେଇଗଲାଣି ତମେ ଷ୍ଟୁଡ଼ିଓ ସହିତ, ହେଡ଼ଫୋନ୍ ସହିତ, ମାଇକ୍ରୋଫୋନ୍ ସହିତ।
ୟେସ୍।
Now you guys are like friends.
Yes.
That's a good thing. ଆଚ୍ଛା ବୈଷ୍ଣବୀ, ସିଦ୍ଧାର୍ଥ ଟିଭି ଯାହା ପାଇଁ ତମେ ଏତେ ସୁନ୍ଦର ପ୍ଲାଟଫର୍ମ, ଏତେ ସୁନ୍ଦର ଅପରଚ୍ୟୁନିଟି ପାଇଛ ଆଜି, ସେଥିପାଇଁ କି ତମେ ଏତେ ବଡ଼ ଷ୍ଟେଜ୍ରେ ଛିଡ଼ା ହେଇପାରିଛ, ଲୋକ ତମକୁ ଜାଣିବାକୁ ବି ଲାଗିଲେଣି, ତ କେମିତି ଫିଲ୍ ହେଉଛି ଆଣ୍ଡ ସିଦ୍ଧାର୍ଥ ଟିଭି ପାଇଁ ନିଜ ହୃଦୟରୁ କ'ଣ କହିବାକୁ ଚାହିଁବ?
ଆଜ୍ଞା। ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସୀତାରାମ ସାର୍ ଆଉ ନମିତା ମ୍ୟାମ୍କୁ ବହୁତ ବହୁତ thank you କହିବି, because ଆମମାନଙ୍କୁ ଏଇ ପେଣ୍ଡାମିକ୍ରେ ଖାସ୍ କରିକି ଆମେ ପିଲାମାନେ ବିଲକୁଲ ଘରେ ବନ୍ଦ ହେଇଯାଉଥିଲୁ। ତ ସେ ଏଇ ପେଣ୍ଡାମିକ୍ରେ ବି ସେ ଗୋଟେ ବହୁତ ବଢ଼ିଆ ଗୋଟେ ଶୋ ଆରେଞ୍ଜ କରିଛନ୍ତି, ଯେଉଁଥିରେ ଆମେ ପିଲାମାନଙ୍କୁ ସିଙ୍ଗିଂ କରିବାର ଚାନ୍ସ ମିଳୁଛି ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଯେହେତୁ ଏତେ ବାଟ ଆସିଲିଣି, ତ ପ୍ରାଉଡ଼ ତ ଫିଲ୍ ହେଉଥିବ। ଆଉ ସ୍କୁଲ ଯାଉନି ତ ଏତେ ଫ୍ରେଣ୍ଡସ୍ଙ୍କ ସହିତ ଦେଖା ହେଉନି, ତ ସ୍ୟାଡ଼୍ ଲାଗୁଛି, ବଟ୍ ଫିର୍ ବି ଭଲ ଲାଗୁଛି, ପ୍ରାଉଡ଼ ଫିଲ୍ ଆସୁଛି।
ଆଗରୁ କେବେ, ଆଚ୍ଛା, ଗୀତ କେବେଠୁ ଗାଉଛ ତମେ?
ମୁଁ ଆକ୍ଚୁଆଲି ପାପା ଜଣେ ମ୍ୟୁଜିକ୍ ଟିଚର୍, ତ ମୁଁ କହିବାକୁ ଗଲେ ଗୀତ ତ ଛୋଟବେଳୁ ଶୁଣି ଆସିଛି।
ଓକେ,
I think 4 ଇୟର୍ସରୁ ଗୀତ ଯେତେବେଳେ ଧୀରେ ଧୀରେ କଥା କହି ଶିଖିଲି, ସେତେବେଳଠୁ ଗୀତ ଶିଖୁଛି।
ବାह, ବହୁତ ହି ବଢ଼ିଆ। କେବେ ଭାବିଥିଲ କି ମୁଁ ଗୀତ ଶିଖିକି ଏମିତି କୋଉ ଗୋଟେ ରିଅଲିଟି ଶୋକୁ ଯିବି?
ହଁ, ଭାବିଥିଲି, କିନ୍ତୁ ଏତେ ବାଟ ଆସିଯିବି ବୋଲି କେବେ ଭାବିନଥିଲି।
ତ ଏତେ ବାଟ ତମେ ଆସି ଯାଇଛ, ଏବେ ଆଉ ଭାବନି, ଏବେ ପୁରା ସତ ଉପରକୁ ପଳେଇ ଆସ କି ହଁ, ମୁଁ ଆସି ଯାଇଛି ଏତେ ବାଟ, କିନ୍ତୁ ଆହୁରି ଆଗକୁ ଯିବାର ଅଛି।
ଆଜ୍ଞା।
ଓକେ, ୱେଲ୍ ବୈଷ୍ଣବୀ, ତମ ବିଷୟରେ ଟିକେ ଜାଣିବା, ଆଉ ଟିକେ ଅଧିକ ଅଧିକ ଜାଣିବା, ନହେଲେ ଦୋସ୍ତି କେମିତି ହବ, ଗେହେରା କେମିତି ହବ ଦୋସ୍ତି?
ଆଜ୍ଞା। ହଁ।
ଅଧିକ ଅଧିକ ଟିକେ ଜାଣିଲେ ହିଁ ହବ, ରାଇଟ୍?
ଆଜ୍ଞା।
ତ ଗୀତ ଛଡ଼ା ବୈଷ୍ଣବୀଙ୍କୁ ଆଉ କ'ଣ କରିବାକୁ ଭଲ ଲାଗେ?
ଆକ୍ଚୁଆଲି ମୋତେ ଇନଷ୍ଟ୍ରୁମେଣ୍ଟସ୍ ବି ପ୍ଲେ କରିବାକୁ ଭଲ ଲାଗେ ମୋତେ।
ସତରେ?
ମୁଁ କିବୋର୍ଡ଼ ବଜାଏ ଆଉ ତବଲା ବି ଶିଖେ ଆଉ ହାରମୋନିୟମ୍ ବି ବଜାଏ। ଆଉ କ୍ରାଫ୍ଟରେ ମୋ ପୁରା ବହୁତ ମାନେ ଭଲ ଲାଗେ ମୋତେ କ୍ରାଫ୍ଟ, ଆର୍ଟ ସବୁ।
ୟୁଟ୍ୟୁବରୁ ଦେଖିକି କ୍ରାଫ୍ଟ ଆଣ୍ଡ ଆର୍ଟସ୍ ବଗେରା ସବୁ କର?
ହଁ, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମାଙ୍କ ମୋବାଇଲରେ ଖୋଲିଲା ମାନେ ଓନ୍ଲି କ୍ରାଫ୍ଟ ଜିନିଷ ଆସିବ। ମାମା ଖାଲି ରାଗିଯିବେ, କହିବେ କେତେ କ୍ରାଫ୍ଟ ଦେଖୁଛୁ, ଆଡ଼େଇଲେ ମୋର କିଛି ସିରିଏଲ୍ ଆସୁନି, ଖାଲି ତୋ କ୍ରାଫ୍ଟ ପଳେଇ ଆସୁଛି।
ତ ଘରେ ବି ସେମିତି ବନେଇକି ଟଙ୍ଗେଇଥିବ, ଏଇଠି ଗୋଟେ ସେଇଠି ଗୋଟେ ଏମିତି?
ହଁ, ମୋ ରୁମ୍ ଗୋଟେ ଅଛି, ଷ୍ଟଡି ରୁମ୍, ତ ସେଇଠି ସବୁ।
ଆସିଲା ବେଳେ ମୋ ପାଇଁ ଗୋଟେ ନେଇକି ଆସିଥାନ୍ତା, ମୁଁ ଗୋଟେ ଘରେ ଟଙ୍ଗେଇଥାନ୍ତି, କହିଥାନ୍ତି ହଁ, ମୋର ଗୋଟେ ଦୋସ୍ତ ବୈଷ୍ଣବୀ ମୋତେ ଦେଇଥିଲେ ବୋଲି।
ଭୁଲି ଯାଇଛି।
Next time.
ହଁ, ବିଲକୁଲ।
ନେଇକି ଆସିବ ନା? ନେକ୍ସଟ ଟାଇମ୍ ଗୋଟେ କହିଛି ବୋଲେ ଗୋଟେ ଆଣିବନି, ନେଇକି ଆସିବେ ଏକାଥରେ ଏକା ସହିତ। ହଁ, ୱେଲ୍ ବୈଷ୍ଣବୀ, ଗୋଟେ ସୁନ୍ଦର ଗୀତଟେ ତମ ମୁହଁରୁ ମୁଁ ଶୁଣିବାକୁ ଚାହିଁବି।
ହଉ।
ଏତେ ସୁନ୍ଦର ଭାବରେ ତମେ ରେଡି ହେଇକି ଆସିଛ, ଦେଖିକି ତ ମୁଁ ଖୁସି ହେଇଗଲିଣି, ତମକୁ ଏତେ ସୁନ୍ଦର ଦେଖାଉଛ।
ଓକେ। ହଁ।
ଆଉ ଟିକେ ନିଜର ଗଳାର ଯାଦୁଗରୀ ଟିକେ ଦେଖେଇ ଦିଅ।
ହେ ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ, ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋର ବାଲି ରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ। ନଈ ପରି ଦିଶେ ପାଖକୁ ଗଲେ ସେ ମରିଚିକା, ଅନେକ ଗହଳି ତଥାପି ତ ଲାଗେ ଏକା ଏକା। ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଳେ, ହସି ହସି ଖେଳେ ଇନ୍ଦ୍ରଜାଲରେ। ଅଭିମନ୍ୟୁ, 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 ଅଭିମନ୍ୟୁ।
ଫସିଗଲି ମୁଁ ପକ୍କା ଫସିଗଲି। ଏତେ ସୁନ୍ଦର ଭାବରେ ତମେ ଗାଇଲ, ତମ ସୁନ୍ଦର ଆୱାଜରେ ମୁଁ ପକ୍କା ଫସିଗଲି। କିନ୍ତୁ ବୈଷ୍ଣବୀ, ଷ୍ଟେଜରେ ଗୀତ ଗାଇଲା ବେଳେ ତମକୁ କେବେ ଏମିତି ଫିଲ୍ ହେଇଛି କି ଆରେ ୟାର, ଏଇଠି ଭୁଲ ଗାଇଲି, ଏଇନା ମୁଁ ଫସିଗଲି?
ଆଜ୍ଞା। ହଁ, ସେମିତି।
ବେଳେବେଳେ ଫିଲ୍ ହେଇଛି ନା ସେମିତି?
ହଁ।
ତାପରେ ଜଜେସ୍ ମାନେ ଭଲ କି ତମକୁ ଟିପ୍ସ ଦେଇକି ତାହେଲେ ଠିକ୍ କରେଇ ଦଉଥିବେ।
ହଁ, ବିଲକୁଲ।
ହଁ, ଫେଭରେଟ୍ ଜଜ୍ କିଏ ତମର ଆମ ଜଜେସ୍ ମାନଙ୍କ ଭିତରୁ, ଆଉ କ'ଣ ତାଙ୍କଠୁ ଟିପ୍ସ ମିଳିଛି ତମକୁ?
ଆକ୍ଚୁଆଲି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟିପ୍ସ ବି ମିଳିଛି ସମସ୍ତଙ୍କଠୁ, ଆଉ all are my favourite because ସମସ୍ତଙ୍କର ଭଏସ୍ ଅଲଗା, ସମସ୍ତଙ୍କ ପର୍ସନାଲିଟି ବି ବହୁତ ଅଲଗା। ତ ସମସ୍ତଙ୍କ ପର୍ସନାଲିଟିକୁ ନେଇକି, ସମସ୍ତଙ୍କ ଭଏସ୍କୁ ନେଇକି ସମସ୍ତେ ଆକ୍ଚୁଆଲି ମୋ ଫେଭରେଟ୍। ଆଉ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ଦିଅନ୍ତି, ଆଉ ମୁଁ ୱେଟ୍ କରିଥାଏ କି କେତେବେଳେ ମୋତେ ଟିପ୍ସ ମିଳିବ। ଆଉ ଆକ୍ଚୁଆଲି ଯେତେବେଳେ ସବୁ ପିଲାମାନେ ବି ଗାଆନ୍ତି, ତାଙ୍କୁ ବି ଯେତେବେଳେ ଟିପ୍ସ ଦିଆଯାଏ, ମୁଁ ବି ତାକୁ କଲେକ୍ଟ କରି ରଖିଥାଏ, ତ ମୁଁ ବି କାମରେ ଆସିପାରେ। ଆଉ ବହୁତ ଭଲ ଲାଗେ ସମସ୍ତଙ୍କୁ। All are my favourite.
ବହୁତ Intelligent ତାହେଲେ ତମେ, ଜାଣିବାକୁ ମିଳିଲା ତମ କଥାରୁ। ଆଣ୍ଡ ଏମିତି ହିଁ ଟିପ୍ସ କଲେକ୍ଟ କରୁଥାଅ ଆମ ଜଜେସ୍ ମାନଙ୍କ ପାଖରୁ, ପୁରା ତାଙ୍କୁ ଧରିକି ଜାବୁଡ଼ିକି ତାଙ୍କ ପାଖରୁ ଟିପ୍ସ କଲେକ୍ଟ କରୁଥାଅ, ଯୋଉଟାକି ତମକୁ ହିଁ ହେଲ୍ପ କରିବ ଆଗକୁ ଯାଇକି।
ହଁ,
ୱେଲ୍ ବୈଷ୍ଣବୀ, ତମ ସାଙ୍ଗମାନଙ୍କୁ କେତେ ମିସ୍ କରୁଛ?
ବହୁତ ମିସ୍ କରୁଛି। I think 2 or 3 years ହେଲାଣି କାହାକୁ ବି ଦେଖିନି, ତ ବହୁତ ମିସ୍ କରୁଛି, ଖାସ କରିକି ମୋ ବେଷ୍ଟ ଫ୍ରେଣ୍ଡକୁ।
ମୁଁ ଜାଣିଛି ଆମ ଛୋଟ ଛୋଟ ପିଲା ଗୁଡ଼ା ତାଙ୍କ ସାଙ୍ଗମାନଙ୍କୁ ନିହାତି ଭାବରେ ମିସ୍ କରୁଥିବେ, ସେଇଥିପାଇଁ ତ ମୁଁ ଏଠି ଛିଡ଼ା ହେଇଛି ଆପଣମାନଙ୍କର ଦୋସ୍ତ, ମସ୍ତି କରିବା ପାଇଁ ତମମାନଙ୍କ ସହିତ।
ହଁ,
ସାଙ୍ଗମାନଙ୍କ ସହିତ କ'ଣ କ'ଣ ମସ୍ତି ସବୁ ତମେ କର?
ବହୁତ ମସ୍ତି ହୁଏ। I think always tiffin ବ୍ରେକ୍ରେ ଆମର ଯେ ଆମେ ତିନି ଜଣ ଫ୍ରେଣ୍ଡ ବହୁତ ବଢ଼ିଆ।
ଓକେ,
ଆମେ ତିନି ଜଣ କ'ଣ କରିବୁ ନା, ମ୍ୟାମ୍କୁ ରିକ୍ୱେଷ୍ଟ କରୁ, ମ୍ୟାମ୍ ପ୍ଲିଜ୍, ଆମେ ଦୁଇ ଜଣ, ଆମେ ତିନି ଜଣ ବ୍ରେକ୍ ଅଛି, ଆମେ ଗୋଟେ ବେଞ୍ଚରେ ବସିକି ଖାଇବୁ।
ଆଚ୍ଛା,
ତାପରେ ଖାଇଲା ବେଳେ ମୁଁ ତାକୁ ଦେଉଥିବି, ସେ ମୋତେ ଦେଉଥିବ, ପୁଣି ମୁଁ ଆଉ ଜଣଙ୍କୁ ଦେଉଥିବି, ସେ ମୋତେ ଦେଉଥିବ, ମିନ୍ସ ଆମେ ସେୟାର କରିକି ଖାଉ।
ସ୍କୁଲ ଟାଇମ୍ରେ ମୋ ସହିତ ତ ଏଇଟା ବହୁତ ଥର ହୁଏ, କାହିଁକିନା ମୁଁ ଚବର ଚବର ବକର ବକର ସବୁବେଳେ ହଉଥାଏ। ତ ସ୍କୁଲ ଟାଇମ୍ରେ ଏମିତି କେବେ ହେଇଛି ତମେ ଆଉ ତମ ସାଙ୍ଗ, ତମ ବେଷ୍ଟ ଫ୍ରେଣ୍ଡ ଦି ଜଣ ଗୋଟେ ଜାଗାରେ ବସିଲେ ତ ଚବର ଚବର ବକର ବକର ଫେ ଫେ ହେ ହେ ବନ୍ଦ ହବାର ଚାନ୍ସ ହିଁ ନାହିଁ।
ନାହିଁ।
ତ?
ତ ଟିଚର ତମକୁ ଅଲଗା କରିକି ବସେଇ ଦେଇଛନ୍ତି ସ୍କୁଲ ଟାଇମରେ, ଏମିତି କେବେ ହେଇଛି?
ଅଲୱେଜ୍, ଅଲୱେଜ୍ କହିବାକୁ ଗଲେ।
ସବୁବେଳେ ହୁଏ।
ଆଉ ମିନ୍ସ ଆମେ ଏତେ ମାନେ କଥା ହଉ ଯେ ଇଭେନ୍ if game ପିରିୟଡ଼ରେ ବି ମ୍ୟାମ୍ କୁହନ୍ତି, ତମେ ଦୁଇ ଜଣ ଚୁପଚାପ ବସିବ ନା ଖେଳିବ, ଏଠୁ ଯାଅ ତମେମାନେ। ଆଉ because ଆମ କ୍ଲାସ୍ ଟିଚର୍ ବହୁତ ଷ୍ଟ୍ରିକ୍ଟ ଥିଲେ, ତ ସେ ଆସିଲା ମାନେ ଆମେ ପୁରା ଚୁପଚାପ ହେଇକି ବସିଛୁ। ହଁ, ଆଉ ଚେଞ୍ଜ କରନ୍ତିନି ବି। ଯେତେବେଳେ ଆମେ ଗପୁନି, ଆମେ ଯେଉଁଠି ବସିଥିବୁ ସେଇଠି, ନହେଲେ ଗପିଲା ମାନେ ଆମକୁ ପୁରା ଅଲଗା କରିଦେବେ।
ଆଚ୍ଛା, ସ୍କୁଲରେ କେବେ କପି ଆଣିନଥିବ, ପାଠ କରିକି ଆସିନଥିବ, ବାହାରେ ଛିଡ଼ା ହେଇଛ?
ହଁ, ହେଇଛି। ଖାସ କରିକି ମିନ୍ସ ମ୍ୟାମ୍ ଗୋଟେ ନୋଟିସ୍ ଦେଇଥିଲେ, ମୁଁ ସେଇଟା ଆକ୍ଚୁଆଲି ମାମାଙ୍କୁ ଦେଖେଇବାକୁ ଭୁଲି ଯାଇଛି।
ଓକେ।
ସେଇଠି ପ୍ୟାରେଣ୍ଟ ସାଇନ୍ ବି ଦରକାର ଥିଲା। ତ ସେଇଠି ମୁଁ ମାମାଙ୍କୁ ଦେଖେଇନି, ତ ମାମା କେଉଁଠୁ ସାଇନ୍ ଦେବେ? ତ ସେଇଟା ମ୍ୟାମ୍ ଦେଖିଲାଠୁ ମୋତେ ରାଗିକି କହିଲେ, ଯା ବାହାରେ ଛିଡ଼ା ହବ।
ବିଚାରୀ, ସେମିତି ହୁଏ, ସମସ୍ତଙ୍କ ସାଙ୍ଗରେ ହୁଏ। ମୁଁ ଏଇଠି ବା ଛିଡ଼ା ହେଇଛି, ଏକ୍ଜାମ୍ପଲ୍।
ୟେସ୍।
ମୁଁ ସେସବୁ ଜିନିଷ ବଢ଼ିଆ ସେ ଏକ୍ସପିରିଏନ୍ସ କରିଛି ଆଉ ସେଇ ସବୁ ଜିନିଷ ହେଉଛି ଆମର ସ୍କୁଲ ଟାଇମ୍ର ଗୋଟେ ସ୍ୱିଟ୍ ସ୍ୱିଟ୍ ମେମୋରିଜ୍। ବୈଷ୍ଣବୀ, ଏମିତି କଥାବାର୍ତ୍ତା ତ ଆମେ ହେଉଥିବା ଆଗକୁ ଆଉ ଟିକେ, କିନ୍ତୁ ତମ କଥା ତ ଶୁଣୁଛି ମୁଁ ଆଉ ମୋତେ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଗୀତ ତମେ ଯେଉଁ ଗାଇଲ ନା, ପୁରା ଫସେଇ ତ ଦେଲ ମୋତେ। ଆଉ ତ ଆଉ ଥରେ କିଛି, ଆଉ ଗୋଟେ କିଛି ଗୀତ ଗାଇକି ଟିକେ ମୋତେ ଫସେଇ ଦିଅ, ଆଉ ଟିକେ ସୁନ୍ଦର ଗୀତ କିଛି ଶୁଣେଇ ଦିଅ।
ଓକେ। ହୃଦୟକୁ ଚୁନା ଚୁନା କାହିଁକି କଲୁ, କାହିଁକି କଲୁ? ହସ କହି ଏତେ ଲୁହ କାହିଁକି ଦେଲୁ, କାହିଁକି ଦେଲୁ? ଦିନେ ତ ଭଲ ପାଇ ଦେଲୁ ଯା କଥା ତୁହି, ସେ କଥା ସହଜରେ ଫାଙ୍କି ଦେଲୁ, ଫାଙ୍କି ଦେଲୁ, ଫାଙ୍କି ଦେଲୁ। ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ। ଆଖି ତତେ ଚିହ୍ନିବାରେ ଖାଇଗଲା ଧୋକା, ଏକା କରି ଚାଲିଗଲୁ ସାଥୀ ଏମିତିକା। ପୁରୁଣା ଖାତା ପରି ଦେଲୁ ତୁ ମତେ ଚିରି, ମୋ ପ୍ରେମ ବଜାରରେ ବିକି ଦେଲୁ, ବିକି ଦେଲୁ, ବିକି ଦେଲୁ। ଠକି ଦେଲୁ, ତୁ ଠକି ଦେଲୁ, ଠକି ଦେଲୁ, ତୁ ଠକି ଦେଲୁ।
କିଏ ଠକିଦେଲା? ହେଁ?
ଗୀତ ଯାହା ଅଛି ନା, ମୁଁ କ'ଣ କରିବି?
କିଏ ଠକିଦେଲା? କିଏ ତମକୁ ଚକୋଲେଟ୍ ଫକଲେଟ୍ ଦେଲାନି? କିଏ ନେଇଗଲା ତମଠୁ?
ନାଇଁ, ଗୀତ ସେ ଅଛି।
ଗୀତ ସେଇଆ ଥିଲା ବୋଲି ଗାଇଲ। ଆଚ୍ଛା, ତମେ କିନ୍ତୁ ଜମା ବି ଠକିନ। ମୁଁ କହିଲି ମତେ ଗୋଟେ ସୁନ୍ଦର ଗୀତ ଶୁଣାଅ, ତମେ ଗାଇକି ଶୁଣେଇ ଦେଲ। ତ ତମେ ହଉଛ ମୋର
ମୋ ସାଙ୍ଗରେ ଭାଇ ଅଛନ୍ତି, ଆଉ ମୋତେ ଠକିଲା ବାଲା କେହି ନାହାନ୍ତି।
ଆରେ ହଁ, ଠିକ କଥା। ମୋ ଭାଇଙ୍କ କଥା ମୁଁ ପୁରା ଭୁଲି ହିଁ ଯାଇଥିଲି। ଭାଇ ଅଛନ୍ତି ଚଉ ବାହାକୁ, ଆଉ କିଏ ଠକିବ ତମକୁ? ବୈଷ୍ଣବୀ ବହୁତ ହି ବଢ଼ିଆ ଗାଇଲା ଓ ଏମିତି ସୁନ୍ଦର ଭାବରେ ପରଫର୍ମାନ୍ସ ଆଗକୁ ବି ଦେଇକି ଚାଲ। ଭାଇ ତ ସାଙ୍ଗରେ ଅଛନ୍ତି, ଆଉ ଟେନସନ୍ କ'ଣ? ଗ୍ରାଣ୍ଡ ଫିନାଲେ ତକ ସିଏ ହିଁ ତମକୁ ପହଞ୍ଚେଇ ଦେବେ। ତା ସହିତ ନିଜର ଏଫର୍ଟସ୍, ନିଜର ଟ୍ୟାଲେଣ୍ଟ ବି ତମକୁ ଶୋ କରିବାକୁ ପଡ଼ିବ। ତ wish you all the best. Thank you, bye.
Thank you, bye bye.
ଆପଣଙ୍କ ପ୍ରିୟ ସିଦ୍ଧାର୍ଥ ଟିଭି ଏବେ DTH ରେ ଉପଲବ୍ଧ।
ଭରପୁର ମନୋରଞ୍ଜନ ପାଇଁ Airtel DTH channel number 600, Tata Play channel number 1757 ଓ ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657 କୁ ଆଜି ହିଁ ଭିଜିଟ୍ କରନ୍ତୁ।
ସିଦ୍ଧାର୍ଥ ଟିଭି ଦେଖିବା ପାଇଁ ଆପଣଙ୍କ DTH ଅପରେଟରକୁ ଏବେ ହିଁ କଲ୍ କରନ୍ତୁ।